ବ୍ରିଟିଶ ପୋଲର ସୁରକ୍ଷା ଦାବିରେ ୫ ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। ଅବରୋଧ ଫଳରେ ତିନି ରାଜ୍ୟ ଓଡ଼ିଶା ସହ ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ୧୦୦ ବର୍ଷ ପୁରୁଣା ବ୍ରିଟିଶ ପୋଲର ମରାମତି ନ କରିବା ଦ୍ୱାରା ସାଧାରଣ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏପରିକି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆଜି କୋରାପୁଟ ଜିଲ୍ଲା ବୋଇପରିଗୁଡ଼ା ଓ ଲମତାପୁଟ ବ୍ଲକ ସ୍ଥାନୀୟ ବାସିନ୍ଦା ଏହି ପୋଲର ସୁରକ୍ଷା ଓ ମରାମତି ଦାବିରେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ୫ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବ୍ରିଜର ଉଭୟ କଡ଼ରେ ଗାଡ଼ି ସବୁ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଐତିହାସିକ କୋଲା ପାତ୍ରପୁଟ ବ୍ରିଜ୍ ପାଇଁ ସୁରକ୍ଷା ମଞ୍ଚ ଦୀର୍ଘ 6 ମାସ ହେଲା ପ୍ରଶାସନ ପାଖରେ ଏ ବ୍ରିଜ୍ର ସୁରକ୍ଷା ପାଇଁ ଆମେ ଦାବି କରି ଆସୁଛୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ହେଉ କି ପ୍ରଶାସନକୁ ମଧ୍ୟ ଆମେ ନିଜେ ଯାଇ ଅବଗତ କରାଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ନିଦ ଭାଙ୍ଗି ନଥିଲା। ତେଣୁ ବାଧ୍ୟ ହୋଇ ଆମେ 48 ଘଣ୍ଟା ପୂର୍ବରୁ ପ୍ରଶାସନକୁ ଜଣାଇଥିଲୁ ଯେ ପାତ୍ରପୁଟ ଆମର କୋଲା ବ୍ରିଜ୍ଟାରେ ଆମେ ୫ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, 7ଟାରୁ 12ଟା ପର୍ଯ୍ୟନ୍ତ। ବନ୍ଦର ପ୍ରଭାବ ଆଜି ଆପଣ ସ୍ୱତଃପ୍ରବୃତ୍ତ ଭାବେ ଦେଖିପାରୁଥିବେ। ବସ୍ ୟୁନିୟନ୍, ଟ୍ରକ୍ ୟୁନିୟନ୍, ସମସ୍ତ ଜନସାଧାରଣ ଆଜି ସ୍ୱତଃପ୍ରବୃତ୍ତ ରାସ୍ତା ସବୁ ଖାଲି ପଡ଼ିଛି। ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ ଦେଉଛନ୍ତି ବ୍ରିଜ୍ର ସୁରକ୍ଷା ପାଇଁ। ଆଜି ରାସ୍ତା ବି ଖାଁ ଖାଁ ପଡ଼ିଛି।
ଦୀର୍ଘ 100 ବର୍ଷର ବ୍ରିଜ୍, ବ୍ରିଟିଶ ଅମଳର ବ୍ରିଜଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେମିତି ନୂତନ ବ୍ରିଜ୍ ହେବ, ଲୋକମାନଙ୍କର ଜୀବନ ପ୍ରତି କେମିତି ସୁରକ୍ଷା ରହିବ, ସେ ଦାବି ନେଇ ଆଜି ଆମେ ସମସ୍ତେ ସକାଳ 6ରୁ ଆସି ଏ ଜାଗାକୁ ବସିଛୁ ସମସ୍ତେ। ଡିମାଣ୍ଡ ହେଉଛି ନୂତନ ବ୍ରିଜ୍ ହେବ। ଯଦି କୋଲା ବ୍ରିଜ୍ର ପୁନରୁଦ୍ଧାର ନହେଲା ଯାଏଁ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ପୂର୍ବ ଦିନକୁ ଅନେଇ ରହିଛୁ।
ବ୍ରିଜ୍ର ଆକ୍ଚୁଆଲି ଆଗରୁ ବି କମ୍ପ୍ଲେନ୍ କରିଥିଲେ କି ମାନେ ଖାଲ ଖମାରେ ଭର୍ତ୍ତି ହେଇଯାଇଛି ବୋଲି। ଅଲରେଡ଼ି ଆମେ 23 ତାରିଖ ତାର ପଟୋଲ ରିପେୟାର କରିଦେଇଥିଲୁ। ବର୍ତ୍ତମାନ ଚାହୁଁଛନ୍ତି କି ୟାର ଯେଉଁ ସେଫ୍ଟି ପାଇଁ କିଛି କରନ୍ତୁ ବୋଲି। ତ ଆମେ ଗୋଟେ ପ୍ଲାନ୍ କରିବୁ କି ଯେଉଁ ହାଇଟ୍ ରେଷ୍ଟ୍ରିକ୍ସନ୍ କରିଦେବୁ କି ବିୟଣ୍ଡ 3 ମିଟର ହାଇଟ୍ ଆଉ ଛାଡ଼ିବାନି ଗାଡ଼ି ବୋଲି, ଯଦ୍ୱାରା କି ଲୋଡ଼୍ କମ୍ ଯିବ ଗାଡ଼ିରେ, ଏ ବ୍ରିଜ୍ରେ। ତ ଷ୍ଟ୍ରକ୍ଚରାଲ୍ ତ ବର୍ତ୍ତମାନ ଆକ୍ଚୁଆଲି ଲାଷ୍ଟ ମାନେ ମେଣ୍ଟେନ୍ କରାହେଇଥିଲା, ତାଙ୍କ ହିସାବରେ ସେଫ୍ ଅଛି ବ୍ରିଜ୍ଟା ବର୍ତ୍ତମାନ। କିନ୍ତୁ ଯେଉଁ ରେଲିଂ ଯାକ ଯେଉଁ କାଟି ନେଇଛନ୍ତି, ତାକୁ ୱେଲ୍ଡିଂ କରିଦେବୁ ଆଜି ଆମେ। ଆମର କହିଦେଉଛୁ ତାଙ୍କୁ। ଅଲରେଡ଼ି ନୂଆ ବ୍ରିଜ୍ ଗୋଟେ ଆମର ଟେଣ୍ଡର ହେଇଯାଇଛି ଅଲରେଡ଼ି। ସେଇଟା ଜାନୁଆରୀ 15ରେ ଖୋଲାଯିବ ଟେଣ୍ଡର। ତାପରେ ଯିଏ ପାଇବେ କାମ, ସେ ପୁଣି କାମ ଷ୍ଟାର୍ଟ କରିବେ। ଆଉ
ନିଷ୍ପତ୍ତି ନିଆଗଲା କି ଲୋକଙ୍କ ଦାବି ଆମେ ସବୁ ମାନୁଛୁ। ଯାହା ଥିଲା ସେମାନଙ୍କର ଦାବି, ଯେଉଁ ଯେଉଁ ଦାବି ଗୁଡ଼ାକ ଆମେ ପୂରଣ କରିପାରିବୁ, ସେଇ ଦାବି ଗୁଡ଼ାକ ଆଜି ହିଁ କାମ ଷ୍ଟାର୍ଟ କରିଦେଉଛୁ। ଆଉ ଯେଉଁଗୁଡ଼ାକ ପାଇଁ ଆମକୁ ଟିକେ ଟାଇମ୍ ଦରକାର ପଡ଼ୁଛି, ଯେମିତିକି ରାସ୍ତା ମରାମତି ହେଉ, ବ୍ରିଜ୍ର କଲର୍ କରିବା ହେଉ, ଟେଣ୍ଡର ପ୍ରୋସେସ୍ରେ କରାଯିବ, ତ ସେଇଟା ଆମେ ଡିସେମ୍ବର ଭିତରେ ହିଁ କମ୍ପ୍ଲିଟ୍ କରିଦେବୁ। ତା ପାଇଁ ବି ଆମ ପାଖରେ ପଦକ୍ଷେପ ଅଛି, ଆମେ ନେବୁ। ହେଭିରୁ ହେଭି ଭେହିକିଲ୍ ଯେଉଁଗୁଡ଼ାକ ରହୁଛି, ଯାହାଫଳରେ କି ବ୍ରିଜ୍ ପାଇଁ ବି ବିପଦ ରହୁଛି, ତ ସେଇଗୁଡ଼ାକ ଯେମିତି ନ ଆସୁ କିମ୍ବା ଅଲଗା ରୋଡ଼ରେ, ଆମର ବାଇପାସ୍ ରୋଡ଼ରୁ ବି ଯାଇପାରିବ, ତ ତା'ର ବ୍ୟବସ୍ଥା ଆମେ କରିବା। ତ ନୂଆ ବ୍ରିଜ୍ ପାଇଁ ଯେଉଁ ଟେଣ୍ଡରଟା ଯାଇଛି, ତା'ର ଲାଷ୍ଟ ଟେଣ୍ଡର ଓପନିଂ ଡେଟ୍ଟା ରହୁଛି ଜାନୁଆରୀ 15। ତ ମୋଷ୍ଟ ପ୍ରୋବାବଲି ଆମେ ଅନୁମାନ କରୁଛୁ କି ମାର୍ଚ୍ଚ ଆଡ଼କୁ କାମ ଷ୍ଟାର୍ଟ ହେଇଯିବ। ଲୋକଙ୍କୁ ଆମେ ସେଇଥିପାଇଁ ଧନ୍ୟବାଦ ଦେବୁ କି ଲୋକ ଆମକୁ କୋଅପରେସନ୍ କରିଛନ୍ତି। ତ ବନ୍ଦ ଡାକରାରେ ବି ସେମାନେ ଆମ ଦାବି ଶୁଣିବୁ କହିଲା ପରେ ସେମାନେ ବି ବୁଝିଲେ, ଜଲ୍ଦି ଉଠି ଯାଇଛନ୍ତି। ତ କିନ୍ତୁ ଆମେ ଚେଷ୍ଟା କରିବା ଆଗାମୀ ଦିନରେ କୌଣସି ଏଇ ଟାଇପ୍ର କୌଣସି ରୋକ, ରାସ୍ତା ରୋକ ନ ହଉ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।